ଏବେ ଶ୍ରମିକଙ୍କ ପାଇଁ ଚିନ୍ତା। ଦୈନିକ ମଜୁରୀ ବୃଦ୍ଧି ପାଇଁ ଦୃଢ଼ ହେଲାଣି ଯୁକ୍ତି। ବଜାର ଦର ବି ବଢ଼ିଲାଣି, ସରକାରୀ କର୍ମଚାରୀ ବେତନ ବି ବଢ଼ିବ। ଏଣୁ ଶ୍ରମିକଙ୍କ ଦିନ ମଜୁରୀ ନିହାତି ବଢ଼ିବା ଦରକାର ବୋଲି ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ଯୁକ୍ତି ବାଢ଼ୁଛନ୍ତି। ଶ୍ରମିକ ମଜୁରୀ ବୋର୍ଡ ତୁରନ୍ତ ଗଢ଼ାଯାଉ ଏବଂ ଦୈନିକ ପାରିଶ୍ରମିକର ବର୍ଦ୍ଧିତ ପରିମାଣ ଖୁବ୍ ଶୀଘ୍ର ରାଜ୍ୟ ସରକାର ଧାର୍ଯ୍ୟ କରନ୍ତୁ ବୋଲି ଉଭୟ ବିଜେପି ଓ କଂଗ୍ରେସ ଦାବି କରିଛନ୍ତି।
ନିଶ୍ଚିତ ଭାବରେ ଯେଉଁମାନେ ଶ୍ରମଜୀବୀ ତାଙ୍କ ପ୍ରତି ସରକାର ସବୁ ସମୟରେ ସହାନୁଭୂତିଶୀଳ ଏବଂ ବିଶେଷ କରି ନିର୍ମାଣ ଶ୍ରମିକଙ୍କ କ୍ଷେତ୍ରରେ ସରକାର ବିଶେଷ କାର୍ଯ୍ୟକ୍ରମ ନେଇଛନ୍ତି। ଏବଂ ଏଇ ସମସ୍ତ ଯେମିତି ସପ୍ତମ ପେ କମିଶନ ଆସିଲା, ଯେଉଁମାନେ ଅର୍ଗାନାଇଜ ସେକ୍ଟରରେ ଅଛନ୍ତି ସେମାନେ ତାର ଯାହା ବର୍ଦ୍ଧିତ ହାରରେ ପାଇବେ। ପରବର୍ତ୍ତୀରେ ସରକାର ବିଚାର ବି କରିବେ ଯେଉଁଠି ମିନିମମ୍ ୱେଜେସ୍ ବଢ଼େଇବା, ଅନ୍ୟ ଯେଉଁମାନେ ସେଇଭଳି ରିଲେଟେଡ଼ ଅଛି ତାଙ୍କର ମଧ୍ୟ ଆବଶ୍ୟକତା ବଜାରକୁ ଦରକୁ ଆବଶ୍ୟକ ରଖି ସରକାର ପଦକ୍ଷେପ ନେଉଛନ୍ତି।
ବିରୋଧୀଙ୍କ ଦାବି ନୁହେଁ, ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ଲାଗି ରାଜ୍ୟ ସରକାର ସବୁବେଳେ ସଜାଗ ଅଛନ୍ତି ବୋଲି ବିଜେଡି କହିଛି। ଶ୍ରମିକଙ୍କ କଲ୍ୟାଣ ପାଇଁ ବୋର୍ଡ ଗଢ଼ାଯାଇଛି ଏବଂ ଖୁବ୍ ଶୀଘ୍ର ଦୈନିକ ମଜୁରୀ ବୃଦ୍ଧି ଉପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ଶାସକ ଦଳର ବରିଷ୍ଠ ବିଧାୟକ କହିଛନ୍ତି।
କିନ୍ତୁ ଶ୍ରମିକମାନଙ୍କର ବଢ଼େଇବା ଉଚିତ, କାରଣ ଏ ରାଜ୍ୟର ଏ ଦେଶର ଯଦି ବିକାଶ ହେଇଛି ଶ୍ରମିକମାନଙ୍କ ପାଇଁ, ତାଙ୍କର ବିକାଶ କରିବା ବଢ଼େଇବା ଉଚିତ।
ମାନେ ସରକାରଙ୍କର କାମ ହେଉଛି ବାଲାନ୍ସ କରିବା, କିନ୍ତୁ ସରକାର ଇମ୍ବାଲାନ୍ସ କରୁଛନ୍ତି। ମୋର କହିବା କଥା ହେଉଛି, ଆଜି ବଜାରର ସ୍ଥିତି ଯାହା, ସରକାର ପ୍ରକୃତରେ ତାଙ୍କ ଦଳର ଲୋକ କେମିତି ଉପକୃତ ହେବେ ସେଥିରେ ଅଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର ଲାଭ ହେଉ ସେଥିରେ ସରକାର ନାହାନ୍ତି। ଶ୍ରମିକମାନଙ୍କର ମଜୁରୀ ବଢ଼ିବା ଦରକାର।
ଶାସକ ସମେତ ବିରୋଧୀ ଦଳଙ୍କ ସମର୍ଥନ ରହିଥିବାରୁ ଏବେ ଅପେକ୍ଷା ରହିଛି ଶ୍ରମିକଙ୍କୁ ବର୍ଦ୍ଧିତ ମଜୁରୀ ସମ୍ପର୍କିତ ସରକାରଙ୍କ ବିଧିବଦ୍ଧ ଘୋଷଣାକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଯଯାତି ମହାନ୍ତି, MBC news.